୧୦୫ ପୌରାଞ୍ଚଳ ପାଇଁ ସରିଛି ଉପାଧ୍ଯକ୍ଷ ନିର୍ବାଚନ। ହାତଗଣତି କେତୋଟି ପୌର ପରିଷଦ ଏବଂ ଏନ୍ଏସିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ଉପାଧ୍ଯକ୍ଷ ପଦ ହାତେଇଛି ବିଜେଡି। ଏମିତିକି ଅଧିକାଂଶ ସ୍ଥାନରେ ନିର୍ଦ୍ୱନ୍ଦ୍ୱରେ ବିଜେଡି ଉପାଧ୍ଯକ୍ଷ ନିର୍ବାଚିତ ହୋଇଛନ୍ତି।
ପୌରାଞ୍ଚଳ ଉପାଧ୍ଯକ୍ଷ ନିର୍ବାଚନରେ ବିଜେଡି କଲା ବାଜିମାତ। ନୟାଗଡ଼ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଗୁରୁପ୍ରସାଦ ଜେନା ଏଥର ନିର୍ଦ୍ୱନ୍ଦ୍ୱରେ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ପୌର ପରିଷଦର ସମସ୍ତ କାଉନସିଲର ସମର୍ଥନ କରିଥିବାରୁ ସେ ଏକମାତ୍ର ପ୍ରାର୍ଥୀ ଭାବେ ଉପାଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଢେଙ୍କାନାଳ ପୌର ପରିଷଦ ସମେତ କାମାକ୍ଷାନଗର ଓ ଭୁବନ ଏନ୍ଏସିରେ ପୌର ଉପାଧ୍ୟକ୍ଷ ନିର୍ବାଚନରେ ବାଜିମାତ କରିଛି ବିଜେଡି।
ଏ ଦାୟିତ୍ୱକୁ ଆମେ ସେବା ମନୋବୃତ୍ତି ନେଇ ନିଶ୍ଚିତ ଭାବରେ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ସୁବିଧା ଅସୁବିଧା ଅଛି, ଲୋକଙ୍କର କ'ଣ ଅସୁବିଧା ଅଛି, ତେଣୁ ସାମୂହିକ କାର୍ଯ୍ୟ କରିବା ପାଇଁ ଆମେ ସଦାବେଳେ ଚେଷ୍ଟିତ ରହିବୁ।
ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ଦୃଢ଼ କରିବି ଏବଂ ଏସ୍ସି ଏସ୍ ଟି ୱାର୍ଡ଼ ଯେଉଁଗୁଡ଼ିକ ଅଛି, ବିଶେଷ କରିକି ଏସ୍ ଟି ୱାର୍ଡ଼ ଉପରେ ଧ୍ୟାନ ଦେବୁ ଏବଂ ସର୍ବୋପରି ସବୁ ସମୟରେ ସର୍ବସାଧାରଣଙ୍କ ସହିତ ରହିକିରି କାମ କରିବୁ।
ପଶ୍ଚିମ ଓଡ଼ିଶାର ବିଭିନ୍ନ ପୌର ପରିଷଦରେ ବି ବିଜେଡିର ଦମଦାର ପ୍ରଦର୍ଶନ। ବଲାଙ୍ଗୀର ପୌର ପରିଷଦର ଉପାଧ୍ୟକ୍ଷା ହୋଇଛନ୍ତି ବିଜେଡିର ଗାୟତ୍ରୀ ଭୋଇ। ଉପାଧ୍ୟକ୍ଷା ଭାବେ ସେ ଏକାକୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର 3 ସହରାଞ୍ଚଳରେ ଉପାଧ୍ୟକ୍ଷ ପଦ ବିଜେଡି ହାତକୁ ଯାଇଛି। ସୁବର୍ଣ୍ଣପୁର ପୌର ପରିଷଦ ସମେତ ତରଭା ଓ ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡିର ଉପାଧ୍ୟକ୍ଷମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୁନ୍ଦରଗଡ଼ ପୌର ଉପାଧ୍ୟକ୍ଷ ଭାବେ ବିଜେଡିର ଲଲାଟେନ୍ଦୁ ପରିଡ଼ା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଓ ବୀରମିତ୍ରପୁର ମ୍ୟୁନିସିପାଲିଟିରେ ବିଜେଡିର ପ୍ରାର୍ଥୀମାନେ ଉପାଧ୍ୟକ୍ଷ ହୋଇଛନ୍ତି।
ମୋତେ ସୁଯୋଗ ମିଳିଛି କିଛି ଗୋଟେ କରି କରି ଦେଖାବାର ଲାଗି, ଆଉ ମ୍ୟାଡ଼ାମଙ୍କ ସହାୟତାରେ ଆଗକୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେବ ସେଟା ମୁଁ ଠିକ୍ ରୂପେ ପରିଚାଳନା କରିମି, ତାଙ୍କ କାର୍ଯ୍ୟଶୈଳୀକୁ ଅନୁକରଣ କରି କରି।
ଆଗକୁ ଏ ନବୀନ ବାବୁଙ୍କର ପ୍ରତିନିଧି ହିସାବରେ ସୁନ୍ଦରଗଡ଼କୁ ଓଡ଼ିଶାର ବିକାଶ ଧାରାରେ ସାମିଲ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବୁ।
ଭାଇସ୍ ଚେୟାରମ୍ୟାନ୍ ହିସାବରେ ନିର୍ଦ୍ୱନ୍ଦ୍ୱରେ ଜିତିଛି, କାଉନସିଲରମାନଙ୍କ ସହଯୋଗରେ ଜିତିଛି। ଆଉ ଯାହାକୁ ମୁଖ୍ୟମନ୍ତ୍ରୀ ଆଦେଶ ଦେବେ ସେସବୁ କାମ କରିବି।
କୋରାପୁଟ ଜିଲ୍ଲାରେ 3ଟି ପୌର ପରିଷଦ ଓ ଗୋଟିଏ ଏନ୍ଏସିରେ ଉପାଧ୍ୟକ୍ଷ ନିର୍ବାଚନ ଫଳାଫଳ ବିଜେଡି ସପକ୍ଷରେ ଆସିଛି। ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସିଟ୍ ଜୟପୁର ପୌର ପରିଷଦର ଉପାଧ୍ୟକ୍ଷ ସିଟ୍ ବି ବିଜେଡି ହାତକୁ ଯାଇଛି। କୋରାପୁଟ ପୌର ପରିଷଦରେ ବିଜେଡିର ସବିତା ପଣ୍ଡା ନିର୍ଦ୍ୱନ୍ଦ୍ୱରେ ଉପାଧ୍ୟକ୍ଷା ହୋଇଛନ୍ତି। ସେହିଭଳି ସୁନାବେଡ଼ା ପୌର ପରିଷଦରେ ବିଜେଡିର ଉପାଧ୍ୟକ୍ଷା ରିତୁ କାଣ୍ଟା ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। କୋଟପାଡ଼ ଏନ୍ଏସିରେ ସ୍ୱାଧୀନ ପ୍ରାର୍ଥୀ ଏମ୍ ସନ୍ତୋଷୀ ବିଜୟୀ ହୋଇଛନ୍ତି।
ସୁନାବେଡ଼ାରେ ଅନକଣ୍ଟେଷ୍ଟ ହେଇଛି ଆମର ରିତୁ କଣ୍ଟା, ସେହିଭଳି କୋରାପୁଟରେ ମଧ୍ୟ ଅନକଣ୍ଟେଷ୍ଟ ହେଲେ ସବିତା ପଣ୍ଡା। କୋରାପୁଟ ଜିଲ୍ଲାବାସୀ ବିଜୁ ଜନତା ଦଳ ପ୍ରତି ଯେଉଁ ସମର୍ଥନ ରଖିଛନ୍ତି ଏବଂ ସମସ୍ତ ବିଜୁ ଜନତା ଦଳ ଯେଉଁ କର୍ମକର୍ତ୍ତା ଆଜି ନିଷ୍ଠାର ସହିତ ଦଳ ପାଇଁ କାମ କରିଥିଲେ, ତାର ପ୍ରତିଫଳନ ହୋଇଛି।
ପ୍ରାୟ ସବୁ ସ୍ଥାନରେ ସୁରୁଖୁରୁରେ ସରିଛି ଉପାଧ୍ୟକ୍ଷ ନିର୍ବାଚନ। ଆଉ ଶାସକ ବିଜେଡି ସବୁଥିରେ ଉନ୍ନତ। Bureau report, News 18 Odia.